ଓମ୍ ସାଇରାମ, ଜୟ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମାଲିକ ସବୁ ଦେଖୁଛନ୍ତି, କିଏ ଖରାପ ଆଉ କିଏ ଭଲ, କ'ଣ ସବୁ ସଂସାରରେ ଚାଲିଛି, କିଏ ସତ କହୁଛି ଆଉ କିଏ ମିଛ କହୁଛି। ମାଲିକଙ୍କୁ ସବୁ କଥା ଜଣା। ଈଶ୍ୱରଙ୍କୁ କିଛି କହିବାକୁ ପଡ଼ିନଥାଏ, ସେ ସବୁ ଜାଣିପାରନ୍ତି। ଈଶ୍ୱରଙ୍କ ଉପରେ ଯିଏ ଶ୍ରଦ୍ଧା ଓ ବିଶ୍ୱାସ ରଖିଥାଏ, ଈଶ୍ୱର ତାର କେବେ ବି ଅନିଷ୍ଟ ହେବାକୁ ଦିଅନ୍ତି ନାହିଁ ଆଉ ସବୁବେଳେ ତାଙ୍କ ସାଙ୍ଗରେ ହିଁ ଥାଆନ୍ତି। ତୁମେମାନେ ଭାବୁଛ କି ଆମେ ଦୁଃଖରେ ଅଛୁ, ଈଶ୍ୱର ଆମ ସାଙ୍ଗରେ କେମିତି ରହିଲେ, ଆମେ ତ ଏତେ କଷ୍ଟ ପାଉଛୁ, ଏତେ ଯନ୍ତ୍ରଣା ପାଉଛୁ, ଆମେ ରୋଗରେ ପୀଡ଼ିତ ଅଛୁ। କିନ୍ତୁ ଏଇଟା ମନେ ରଖିଥିବ, ଈଶ୍ୱର ତୁମ ସାଙ୍ଗରେ ହିଁ ଅଛନ୍ତି। ତୁମେ ଯଦି କଷ୍ଟରେ ଅଛ, ଦୁଃଖରେ ଅଛ, ଈଶ୍ୱର ତୁମକୁ ଧୈର୍ଯ୍ୟ ଦେଉଛନ୍ତି ଆଉ ତୁମ ସାଙ୍ଗରେ ହିଁ ସେ ଅଛନ୍ତି। ସେଇଟା ମନରେ ଜମାରୁ ବି ଭାବିବନି। ତୁମେ ଯଦି ଭଲ କର୍ମ କରୁଥିବ, ଠିକ୍ ରାସ୍ତାରେ ଥିବ, କିଛି କହିବାର କଥା ନାହିଁ, ଈଶ୍ୱର ତୁମ ସାଙ୍ଗରେ ହିଁ ଅଛନ୍ତି। ମୁଁ ସବୁବେଳେ ମୋ ଭକ୍ତମାନଙ୍କ ସାଙ୍ଗରେ ହିଁ ଅଛି। ଯିଏ ଦୁଃଖୀ ଲୋକଙ୍କର ଦୁଃଖକୁ ବୁଝୁଥାଏ ଆଉ ଯିଏ କାନ୍ଦୁଥାଏ ତାକୁ ହସଉଥାନ୍ତି, ତାଙ୍କର ଜୀବନର ସବୁ ଦାୟିତ୍ୱ ମୁଁ ନେଇଯାଇଥାଏ ଆଉ ବହୁତ ଶୀଘ୍ର ତାଙ୍କ ଜୀବନକୁ ସୁଖ ପ୍ରଦାନ କରିଥାଏ। ଖୁବ୍ ଶୀଘ୍ର ତାଙ୍କ ଜୀବନରେ ସୁଖ ହିଁ ସୁଖ ଆସିଥାଏ। ଆଉ ଭାଗ୍ୟ ଯେତେବେଳେ ହସିବାକୁ ଆରମ୍ଭ କରେ, ମନୁଷ୍ୟ ଜୀବନରେ ଖାଲି ଖୁସି ହିଁ ଖୁସି ଆସିବ। ଭଗବାନ ଭାଗ୍ୟକୁ ଦେଇନଥାନ୍ତି, କିନ୍ତୁ ଭାଗ୍ୟ ଯୋଗୁଁ ଭଗବାନ ମିଳନ୍ତି। ଆମେ ଯଦି ଭଲ କର୍ମ କରିବା, ଆମ ଭାଗ୍ୟ ଭଲ ହେଇଯିବ ଆଉ ଭଗବାନ ନିଶ୍ଚୟ ମିଳିବେ। ଆମ ଜୀବନରେ ଯେତେବେଳେ ଖୁସିର ଦିନ ଆସିଥାଏ, ସେତେବେଳେ ଈଶ୍ୱର ଆମମାନଙ୍କୁ ବହୁ ସଂକେତ ଦେଇଥାନ୍ତି। ଯେତେବେଳେ ମନୁଷ୍ୟ ଜୀବନରେ ଦୁଃଖ ଆସେ, ସେତେବେଳେ ଭଗବାନଙ୍କୁ ଦୋଷ ଦିଏ, ଆଉ ଯେତେବେଳେ ସୁଖ ଆସେ, ସେ ଭଗବାନଙ୍କୁ ଦୋଷୀ କରେ। ଭଗବାନ କେବେ ବି କାହାର ଖରାପ ଚିନ୍ତା କରନ୍ତିନି। ମନୁଷ୍ୟ ନିଜର ସ୍ୱାର୍ଥ, ପଇସା ଲୋଭରେ ଭୁଲ କର୍ମ କରିଥାଏ ଆଉ ଯେତେବେଳେ କଷ୍ଟ ପାଏ, ସେତେବେଳେ ଭଗବାନଙ୍କୁ ଦୋଷ ଦିଏ। ଏମିତି ମନରେ ଭାବ।